କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ପଞ୍ଚାୟତର ଖାଇରଭାଡ଼ି ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୋହାଗପୁର ଗ୍ରାମଠାରୁ ଖାଇରଭାଡ଼ି ପର୍ଯ୍ୟନ୍ତ ରାସ୍ତା ହାରାହାରି 3 କିଲୋମିଟର ରାସ୍ତା ବହୁତ ଶୋଚନୀୟ ହୋଇଯାଇଥିବାରୁ ଆଖପାଖ ତିନୋଟି ଗ୍ରାମବାସୀ ଯିବା ଆସିବା ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଡୁମେରବାହାଲ ଗ୍ରାମ ପର୍ଯ୍ୟନ୍ତ ପାଖ ପାଇଁ 1 କିଲୋମିଟର ପିଚୁ ରାସ୍ତା ହୋଇଛି, ବାକି 2 କିଲୋମିଟର ରାସ୍ତା କାଦୁଅରେ ପରିପୂର୍ଣ୍ଣ। ଆମ ଗ୍ରାମର ଜନସଂଖ୍ୟା 543 ଅଟେ। ହେଲେ 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କରେ ସାମିଲ କରାଯାଉଛି। ଏଣୁ ଆମ ଗ୍ରାମ ଖଇରଭାଡ଼ିକୁ ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ଉନ୍ନତ ମାନର ରାସ୍ତା ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି। କିନ୍ତୁ ଖାଇରଭାଡ଼ିଠାରୁ ସୋହାଗପୁର ଗ୍ରାମ ଯାଏଁ ପିଚୁ ରାସ୍ତା ହୋଇନଥିବାରୁ ଓ ରାସ୍ତା ବହୁତ ଖରାପ ହୋଇଥିବା ଯୋଗୁଁ ବର୍ଷାକାଳୀନ ସମୟରେ ଜନସାଧାରଣ ଦୁର୍ଘଟଣାର ଶିକାର ହେଉଛନ୍ତି। ଉକ୍ତ ଦିନଗୁଡ଼ିକରେ ରାସ୍ତା କାଦୁଅରେ ପଚପଚରେ ପରିଣତ ହୋଇଯିବାରୁ ଖାଲ ଢିପ ଜଣାପଡ଼ିନଥାଏ। ଗତ ମେ 2020-25ରେ ଜନଗଣନା ଅନୁଯାୟୀ ଗ୍ରାମର ଜନସଂଖ୍ୟା ମୋଟ 543। ଗତ 25 ମେ 2020 ତାରିଖ ଜନଗଣନା ଅନୁଯାୟୀ ଗ୍ରାମର ଜନସଂଖ୍ୟା ମୋଟ 543 ଅଟେ। କିନ୍ତୁ ଜନସଂଖ୍ୟା 500ରୁ ଅଧିକ ଥିବା ଯୋଗୁଁ ପିଏମ୍ଜିଏସ୍ୱାଇ ରାସ୍ତା ପାଇବାର ଯୋଗ୍ୟ ଥିଲେ ହେଁ ଏଯାଏ ରାସ୍ତା କାମ ହୋଇନାହିଁ। ଗ୍ରାମଠାରୁ ଗ୍ରାମ ପର୍ଯ୍ୟନ୍ତ ଦେପୁର ଆସିବା ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ତେଣୁ ପିଚୁ ରାସ୍ତା କିମ୍ବା ସିସି ରାସ୍ତା ନିର୍ମାଣ କରାଗଲେ ଯାତାୟାତର ସୁବିଧା ହେବ ବୋଲି ଗ୍ରାମବାସୀର ଅର୍ଥାତ୍ ଉର୍ମିଲା ଜାନି ସରପଞ୍ଚ ଦେପୁର, ସୁବର୍ଣ୍ଣ ଜାନି ୱାର୍ଡ ମେମ୍ବର, ପୁରନ୍ଦର କରୁଆ ୱାର୍ଡ ମେମ୍ବର, ଖାଇରଭାଡ଼ି ଗାଁର ସଦସ୍ୟ ରାମଦାସ ଜାନି, କୃଷ୍ଣଚନ୍ଦ୍ର ନାୟକ, ଲକ୍ଷ୍ମଣ ଜାନି, ବ୍ରଜ ଜାନି, ଉମାକାନ୍ତ ଜାନି, ବିଦ୍ୟା ମାଝୀ, କୃନ୍ଦ ଜାନି, ସଞ୍ଜୁ ନାୟକ, ଗୁଣବତୀ ଜାନି, ଅବିଳା ଜାନି, ସୁଶୀଳା ଜାନି, ବିମଳା ପାଗୁଭୋଇ ପ୍ରମୁଖ ଅଭିଯୋଗ କରିଛନ୍ତି। ଏମାନେ ପ୍ରମୁଖଙ୍କ ସମେତ ଖଇରଭାଡ଼ି ଗ୍ରାମ ବାସିନ୍ଦା ଉପସ୍ଥିତ ରହି ଜିଲ୍ଲାପାଳଙ୍କଠାରେ ନେହୁରା ହେଉଛନ୍ତି।
ଖଇରଭାଡ଼ିରୁ ସୁହାଗପୁର ରାସ୍ତା ବହୁତ ଖରାପ ହେଇଛି। ସମସ୍ତେ ମା ମାନେ ଆସିଛନ୍। ଜିଲ୍ଲାପାଳକେ ଦେଲେ କଲେ।
କ'ଣ କହିଲେ ଜିଲ୍ଲାପାଳ?
ସେ କହିଲେ ଟିମ୍ ଛାଡ଼ିବି, 2 ଦିନ ପରେ ଯିବେ ବୋଇଲେ।
ଆମର ଡୁମେରବାଲ ଟୁ ସୁହାଗପୁର ସେ ନେଇକରି ଆମର ରାସ୍ତା ମଝିରେ କାଦୁଅ ହେଇଯାଉଛି, ଚାଲି ନେଇ ପାରୁଛନ୍, ଛୁଆ ପିଲାମାନେ ସ୍କୁଲ ଯାଇ ନେଇ ପାରୁଛନ୍। ସେଠାରୁ ଆମର ଏବେ 20 ତାରିଖ ଗୋଟେ ଲେଡ଼ିଜ୍ର ଡେଲିଭରି ହେଇଥିଲା। ସେ 20 ତାରିଖ ଦିନ ରାତିରେ 12 ବଜେ ତାକେ 5 5 କଦମ ଚଲେଇ କରି ଡୁମେର ଆମର କ'ଣ ହେଲା, ସୁହାଗପୁରକେ ଅଣା ହେଲା। ସେନେ ଆମ୍ବୁଲାନ୍ସ ଥିଲା, ସେ ଆମ୍ବୁଲାନ୍ସ ନେ ବସିକରି ଆସି ଭବାନୀପାଟଣାରେ ଉତରେଇ ଦେଲା ଧାପ ସେ 5 ମିନିଟ୍ରେ ପ୍ରସବ ହେଇଗଲା। ତ ଏଇ ପରା ପରିସ୍ଥିତି ଭୋଗବାକେ ପଡ଼ୁଛି। ସେଥିର୍ଲାଗି ଆମେ ରାସ୍ତା ରୋକ କରବାର୍ ପାଇଁ ଇଚ୍ଛା କରିଥିଲୁ, ରାସ୍ତା ରୋକ ନେଇ କରୁ, କଲେକ୍ଟର ସାହେବ ଆସି ଭେଟସୁଁ, ତାରପରେ 15 ଦିନ ପରେ ଆମେ ରାସ୍ତା ରୋକ କରବାକେ ଯିମୁ। ଜିଲ୍ଲାପାଳ ତ 2 ଦିନ ପରେ ଲୋକ ପଠାବି ବୋଲିକରି ଚେକ୍ କରବେ, ଆରୁ ଇ ବର୍ଷ ନାଇଁ ହୁଏ ଆରୁ ଆଗାଲ ବର୍ଷ ହେବା ବୋଲିକରି କହିଛନ୍। ଆମେ ନିଷ୍ପତ୍ତି ନେଇଛୁଁ ଆଜ୍ଞା, ଏଇଟା ଆମର ଗାଡ଼ି ରୋକ କର୍ମୁ ବୋଲି, ରାସ୍ତା ରୋକ କର୍ମୁ ବୋଲି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।